ଓଁ ନମୋ ଭଗବତେ ବାସୁଦେବାୟ। ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। 2025 ମସିହା ସମସ୍ତଙ୍କ ପାଇଁ ଶୁଭପ୍ରଦ ହେଉ। ସମସ୍ତଙ୍କର ଇଷ୍ଟ ଖଣ୍ଡନ ହେଇ ସେମାନଙ୍କୁ ଦୀର୍ଘାୟୁଷ ପ୍ରଦାନ କରନ୍ତୁ। ଆଜି ଆମେ କୁମ୍ଭ ରାଶି କଥା ବିଚାର କରିବା। କୁମ୍ଭ ରାଶି ତିନି ଭାଗରେ ବିଭକ୍ତ। ଗ ଗି ଗୁ ଗେ ଧନିଷ୍ଠା ମକର। ଧନିଷ୍ଠା ମକର ନକ୍ଷତ୍ରର ଶେଷ ଦୁଇ ପାଦ ଗୁ ଆଉ ଗେ ଅକ୍ଷରରେ ଯେଉଁମାନଙ୍କର ନାମିତ ହେଇଛି ସେମାନଙ୍କର ହେଉଛି ଧନିଷ୍ଠା କୁମ୍ଭ। କୁମ୍ଭ ରାଶି 9 ପାଦ ବିଶିଷ୍ଟ। ଶତଭିଷା କୁମ୍ଭ, ଗୋ ସ ସି ସୁ ଶତଭିଷା କୁମ୍ଭ, ଇଏ ବି 4 ପାଦ ବିଶିଷ୍ଟ। ଯେଉଁମାନଙ୍କର ସେ ସୋ ଦ ସେମାନଙ୍କର ମଧ୍ୟ ହେଉଛି ପୂର୍ବ ଭାଦ୍ର କୁମ୍ଭ। ନପାଦ ବିଶିଷ୍ଟରୁ ଯେଉଁମାନଙ୍କର ତୃତୀୟ ପାଦ, ଷଷ୍ଠ ପାଦ, ଅଷ୍ଟମ ପାଦ, ଏହି ପାଦମାନଙ୍କରେ ଯେଉଁମାନଙ୍କର ଜନ୍ମ ଟିକେ ରୋଗ ସୁଖ ଦୁଃଖ ରହିବ, ଚିନ୍ତା ରହିବ, ଅପବାଦଯୁକ୍ତ ରହିବ, ନାନା ପ୍ରକାର ଇଷ୍ଟ ରହିବ। ଆର ଯେଉଁ ରହିଲା 6 ପାଦ ସେ ବହୁତ ଶୁଭ। ସେଥିରେ ରାଜମାନ୍ୟ, ଶ୍ରୀମାନ, ଧନବାନ, ଜ୍ଞାନବାନ, ଶୁଭ ଲକ୍ଷଣଯୁକ୍ତ, ସେମାନେ କୁଳ ଦୀପକ ଯୋଗ। କୁମ୍ଭ ରାଶିମାନଙ୍କର ଘାତବାର ଆପଣଙ୍କର ଗୁରୁବାର ହେଉଛି ଘାତବାର। ଆର୍ଦ୍ରା ନକ୍ଷତ୍ର ହେଉଛି ଆପଣଙ୍କର ଘାତ ନକ୍ଷତ୍ର। ତୃତୀୟ, ଅଷ୍ଟମୀ, ତ୍ରୟୋଦଶୀ ଏ ତିଥି ଗୁଡ଼ାକ ହେଉଛି ଆପଣଙ୍କର ଘାତ ତିଥି। ଧନୁଚନ୍ଦ୍ର ହେଉଛି ଆପଣଙ୍କର ଘାତ ଚନ୍ଦ୍ର। ତେଣୁ ଏଇ ଦିନ ଗୁଡ଼ାକରେ ଏଇ ତିଥି ବାର ନକ୍ଷତ୍ର ମାନଙ୍କରେ କୌଣସି ଶୁଭ କାର୍ଯ୍ୟ କରିବେନି, କୌଣସି ଦୂରଯାତ୍ରା କରିବେନି। ଏଗୁଡ଼ାକ ହେଉଛି ଘାତ, ଏଥିରେ କିଛି ଆଘାତ ପ୍ରାପ୍ତି ହୁଏ। ଆପଣଙ୍କର 3 ବର୍ଷ, 6 ବର୍ଷ, 51 ବର୍ଷ, 61 ବର୍ଷ, ଏହି ବର୍ଷ ଗୁଡ଼ାକରେ ନାନା ପ୍ରକାର ଦୁଃଖ, ଯନ୍ତ୍ରଣା, କଷ୍ଟ ଭୋଗ ହେବ। ଆପଣଙ୍କର ଏଇ ବର୍ଷ ସାରା ଶନି ଆପଣଙ୍କର ହେଲେ ମାର୍ଚ୍ଚ 29 ପର୍ଯ୍ୟନ୍ତ କୁମ୍ଭ ରାଶିର ଶନି ଜନ୍ମସ୍ଥ ରହିବେ। ଜନ୍ମସ୍ଥ ଶନି ଆପଣଙ୍କୁ ଅପବ୍ୟୟ କରାଇବ, ନାନା ପ୍ରକାର ଶାରୀରିକ ପୀଡ଼ା ସୃଷ୍ଟି ହେବ। ଆପଣଙ୍କର କିଛି ବୃଶ୍ଚିକ ଦଂଶନ, ସର୍ପ ଭୟ, ଅଗ୍ନି ଭୟ, ପାଗଳ କୁକୁରମାନଙ୍କର ଭୟ ମଧ୍ୟ ରହିବ। ତେଣୁ ଆପଣ ସତର୍କତା ଅବଲମ୍ବନ କରିବେ। ରାହୁ କେତୁ ଆପଣଙ୍କ ମଧ୍ୟ ଖରାପ ଅଛନ୍ତି। କେତୁ ଗ୍ରହ ଅଷ୍ଟମରେ ଅଛନ୍ତି, ରାହୁ ଗ୍ରହ ମଧ୍ୟ ଆପଣଙ୍କର ଖରାପ ସ୍ଥାନରେ ଅଛନ୍ତି, ତୃତୀୟ ସ୍ଥାନରେ ଅଛନ୍ତି। ବୃହସ୍ପତି ଗ୍ରହ ଆପଣଙ୍କର ଚତୁର୍ଥ ସ୍ଥାନରେ ଅଛନ୍ତି। ରବି ଗ୍ରହ ଦ୍ୱାଦଶ ସ୍ଥାନରେ, ଆପଣଙ୍କର ମକର ସଂକ୍ରାନ୍ତିରେ ଦ୍ୱାଦଶ ସ୍ଥାନକୁ ଯିବେ। ତେଣୁ ଆପଣଙ୍କର ମାର୍ଚ୍ଚ, ଅପ୍ରେଲ, ମେ 15 ପର୍ଯ୍ୟନ୍ତ କୁମ୍ଭ ରାଶିର ସମୟ ଏତେ ଭଲ ନାହିଁ। ଜାନୁଆରୀ ମାସରେ ଆପଣଙ୍କର ଭଲ ଅବଶ୍ୟ ଶୁଭ ଫଳ ଅଛି, ଚନ୍ଦ୍ରଚଳନ ଭଲ ଅଛି, ଆୟ ଆପଣଙ୍କର ବଢ଼ିବ, ବିଭିନ୍ନ ପ୍ରକାର କଳା କାର୍ଯ୍ୟରେ ଆପଣ ଆଗେଇବେ। କାଷ୍ଠ, ଲୌହ, ପାଷାଣ, ଚମଡ଼ା, ପ୍ଲାଷ୍ଟିକ୍, ଯେକୌଣସି କଳା କାମରେ ଆଗେଇବେ। ପାରିବାରିକ ସ୍ଥିତି ଭଲ ରହିବ, ସ୍ତ୍ରୀ ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସଦ୍ଭାବ ରହିବ, ଭଲ ସହଯୋଗ ରହିବ। ପିଲାମାନେ ମଧ୍ୟ ବିଦ୍ୟା କ୍ଷେତ୍ରରେ ଅଗ୍ରଗତି କରିବେ। କାର୍ଯ୍ୟକ୍ଷେତ୍ରରେ ଯେଉଁମାନେ ଚାକିରି କରୁଛନ୍ତି ସେମାନେ କାର୍ଯ୍ୟକ୍ଷେତ୍ରରେ ସେମାନେ ମଧ୍ୟ ଶୁଭ ଫଳ ପାଇବେ। ସେମାନଙ୍କର ଅର୍ଥ ବୃଦ୍ଧି ଆଉ ପ୍ରମୋସନ ସହିତ ସ୍ଥାନ ପରିବର୍ତ୍ତନ ମଧ୍ୟ ହେବ। ଯେଉଁମାନେ ଜାଗା ବାଡ଼ି ମଧ୍ୟ ଚାହୁଁଛନ୍ତି, ଭୂମି ଗୃହ ମଧ୍ୟ ପାଇପାରିବେ। କିନ୍ତୁ ଶନି ଆପଣଙ୍କ ଜନ୍ମସ୍ଥ ଥିବାରୁ ଶାରୀରିକ ପୀଡ଼ା ଅନୁଭୂତ ହେବ, ବାତପିତ୍ତ ବିକାର ସୃଷ୍ଟି ହେବ, ଗୁଳ୍ମ ରୋଗ ସୃଷ୍ଟି ହେବ, ଆପଣଙ୍କର କନ୍ଧ ଦେଶରେ ପୀଡ଼ା ସୃଷ୍ଟି ହେବ, ଅଚାନକ ପାଦ ଦେଶରେ ପୀଡ଼ା ହେବ। ତେଣୁ ଆପଣ ପ୍ରତିକାର କରନ୍ତୁ, ଅସ୍ୱସ୍ଥ ମୂଳରେ ଆପଣ ଗୁଡ଼ ଦାନ କରନ୍ତୁ ଏ ମାସରେ, ଜାନୁଆରୀ ମାସରେ। ଫେବୃଆରୀ ମାସ ଆପଣଙ୍କର ଶୁଭାଶୁଭ ମଧ୍ୟମ ଫଳ ଅଛି। ଫେବୃଆରୀ ମାସରେ ଆପଣଙ୍କର ଅର୍ଥପ୍ରାପ୍ତି ଅଛି, ପଡ଼ି ରହିଥିବା ଅର୍ଥ ମିଳିବ। ଆପଣ କିଛି ନୂତନ ବ୍ୟବସାୟରେ ଉନ୍ନତି କରିବେ। ନୂତନ ବ୍ୟବସାୟରେ ଠିକାଦାର କାମ ହେବ, ଇଲେକ୍ଟ୍ରୋନିକ୍ସ କାମ ହେବ, ଆପଣଙ୍କର କିଛି ପନିପରିବା ଏଥିରେ ମଧ୍ୟ ଆପଣ ଆଗେଇ ପାରିବେ। ଫଳମୂଳ, ତେଜରାତି ଦୋକାନ ଏଥିରେ ମଧ୍ୟ ଆଗେଇ ପାରିବେ। ମତ୍ସ୍ୟ ମାଂସାଦି ବେପାର ମଧ୍ୟ ଭଲ ବି ଆପଣଙ୍କର ଚାଲିବ। ଭାତୃ ସହଯୋଗ ଟିକେ ଭଲ ରହିବନି। ଆପଣ ବନ୍ଧୁମାନେ, ଆପଣଙ୍କ ପ୍ରତି ବନ୍ଧୁମାନେ ସବୁ ଜେଲସି ହେବେ। ଶତ୍ରୁ ଚାରି ତରଫରୁ ଶତ୍ରୁ ବଢ଼ିବେ। ପତ୍ନୀଙ୍କର ଦେହ ମଧ୍ୟ ଭଲ ରହିବନି। ପୁତ୍ର ହେତୁ ଆପଣଙ୍କର ଚିନ୍ତା ବି ରହିବ। ବିଦ୍ୟାର୍ଥୀମାନେ ମଧ୍ୟମ ବିଦ୍ୟା ହାସଲ କରିବେ। ପ୍ରାୟ ସେମାନେ ପରୀକ୍ଷାରେ ଏତେ କୃତକାର୍ଯ୍ୟ ହେବେନି, ମଧ୍ୟମ ଫଳ ମିଳିବ। ତେଣୁ ଏହି ମାସରେ ଆପଣ କ'ଣ କରନ୍ତୁ, ତୁଳସୀ ମୂଳରେ ଯେଉଁ ଅଛି ଆପଣଙ୍କ ମୃତ୍ତିକା, ତୁଳସୀ ମୂଳ ମୃତ୍ତିକା ଧାରଣ କରନ୍ତୁ, ନିଶ୍ଚିତ ଶୁଭ ଫଳ ମିଳିବ। ମାର୍ଚ୍ଚ ମାସ ମଧ୍ୟ କେତେକାଂଶରେ ଶୁଭ ଅଛି। ମାର୍ଚ୍ଚ ମାସରେ ଆପଣଙ୍କର ବ୍ୟୟଭାର ବଢ଼ିବ। ଦ୍ୱିତୀୟରେ ଆପଣଙ୍କର ରବି ରହିବେ, ବ୍ୟୟଭାର ବଢ଼ିବ, ଟିକେ ଚକ୍ଷୁ ପୀଡ଼ା ସୃଷ୍ଟି ହେବ। ଦୂର ଯାତ୍ରା କରିବେ, ଅନେକ କାର୍ଯ୍ୟରେ ଆପଣ ଆଗେଇବେ, କିନ୍ତୁ କାର୍ଯ୍ୟ ସବୁ କାର୍ଯ୍ୟ ଭଲରେ ସଫଳ ହେବନି, ମଧ୍ୟମ କାମ ରହିବ। ପାରିବାରିକ ସ୍ଥିତି ଭଲ ରହିବ। ବନ୍ଧୁ ସୌହାର୍ଦ୍ଦ୍ୟ ମଧ୍ୟ ଆପଣଙ୍କର ମାର୍ଚ୍ଚ ମାସରେ ବନ୍ଧୁ ସୌହାର୍ଦ୍ଦ୍ୟ ଭଲ ଅଛି। ନାନା ପ୍ରକାର ଆପଣ କିଣା ବିକା ମଧ୍ୟ ହୋଇପାରିବ। ଯାନବାହନ ଆପଣ କିଣା ବିକା କରିପାରିବେ। କିଛି ଜମି ଭାଗବଣ୍ଟା ମଧ୍ୟ ଆପଣଙ୍କର ହୋଇପାରିବ। ବହୁତ ଦିନର ପୁରୁଣା ଶତ୍ରୁତା ମଧ୍ୟ ଆପଣଙ୍କର ସମାଧାନ ହେବ। ତେଣୁ ଏଇ ମାସରେ ଆପଣ କ'ଣ କରନ୍ତୁ, କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ଯଦି ପାରିବେ ଆଉ ଘୋଡ଼ା ନାଲା ମୁଦି ଆପଣ ମଝି ଆଙ୍ଗୁଳରେ ଲଗାନ୍ତୁ। ସଂ ଶନେଶ୍ୱରାୟ ନମ ଏଇ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ମିଳିବ। ଅପ୍ରିଲ ମାସ ଆପଣଙ୍କର ଶୁଭଦାୟୀ ଅଛି। ଅପ୍ରିଲ ମାସରେ ଆପଣ ରବି ତୃତୀୟକୁ ଯିବେ, ଉଚ୍ଚସ୍ଥ ହୋଇ ରହିବେ। ମେଷରେ ଥିଲେ ଦିନକର ସୁନା ରୂପାରେ ପୁର ଘର, ପ୍ରବଳ ପଇସା ଆପଣ ଇନକମ୍ କରିବେ। ଅପ୍ରିଲ ମାସରେ ଧନରତ୍ନ ପ୍ରାପ୍ତି ହେବ, ଭୂ ସମ୍ପତ୍ତି ପ୍ରାପ୍ତି ହେବ, ମଧ୍ୟ କିଛି ଘର ନିର୍ମାଣର ଯୋଗ ମଧ୍ୟ ରହିଛି, କାର୍ଯ୍ୟକାରୀ ହେବ। ବିବାହ ମଧ୍ୟ, ପୁତ୍ର କନ୍ୟା ବିବାହ ମଧ୍ୟ ହୋଇପାରିବ। ବନ୍ଧୁ ସହଯୋଗ ଆସିବ। ଆପଣଙ୍କର ପୂର୍ବ ନିର୍ଦ୍ଧାରିତ କାମ ଗୁଡ଼ାକ ମଧ୍ୟ ହେବ। ରାଜନୈତିକ କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। ପୂର୍ବରୁ ପଡ଼ି ରହିଥିବା ଅର୍ଥ ମଧ୍ୟ ଅର୍ଥ ସମାଗମ ଆପଣଙ୍କର ଭଲ ହେବ। ପିଲାମାନଙ୍କର ଭବିଷ୍ୟତ ଭଲ ରହିବ, ସ୍ୱାସ୍ଥ୍ୟ ବି ଭଲ ରହିବ। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ବି ହେବେ। ପାରିବାରିକ ସୁସ୍ଥତା ଅଛି, ବହୁତ ଶୁଭ ଫଳ। ଆପଣ ମଝିରେ ମଝିରେ ସ୍ୱାସ୍ଥ୍ୟଗତ ଅସୁବିଧା ରହିବ। ତେଣୁ ଆପଣ କ'ଣ କରିବେ, ହନୁମାନ ଚାଳିଶା ଡେଲି ହନୁମାନ ଚାଳିଶା ଆପଣ ପାଠ କରିବେ। ଆଉ ଯଦି ପାରିବେ ହନୁମାନ ସିନ୍ଦୁର ଧାରଣ କଲେ ମଧ୍ୟ ଶୁଭ ଫଳ ମିଳିବ। ମେ ମାସ ଆପଣଙ୍କର ବହୁତ ଭଲ ଫଳ ଦେବେ। ମେ ମାସରେ ଆପଣଙ୍କର ପଞ୍ଚମ ବୃହସ୍ପତି ଯିବେ। ପଞ୍ଚମ ବୃହସ୍ପତିରେ ପୁତ୍ରକନ୍ୟା ଉନ୍ନତି ଅଛି। ଆପଣ କିଛି ସରକାରୀ ଋଣ ଗ୍ରହଣ କରିବେ। କିଛି ପ୍ଲଟ୍ ନେଇ ଆପଣଙ୍କର ବିଜନେସ୍ ମଧ୍ୟ ଚାଲିବ। ଗୋପାଳନ, କୌଣସି ଫାର୍ମ ମଧ୍ୟ ଆପଣ କରିବେ। କୌଣସି ସପ୍ଲାଇ ବେପାରରେ ମଧ୍ୟ ଆପଣମାନେ ଲାଭବାନ ହେବେ। କମ୍ପ୍ୟୁଟର ସାଇନ୍ସରେ ମଧ୍ୟ ଦକ୍ଷତା ରହିବ। ଯେଉଁମାନେ ଡାକ୍ତରୀ ବିଦ୍ୟା, ଯେଉଁମାନେ ମାଇନିଂ ମେକାନିକାଲ ପ୍ରଭୃତି କରୁଛନ୍ତି, IIT course କରୁଛନ୍ତି, ସେମାନେ ମଧ୍ୟ ଭଲ କୃତକାର୍ଯ୍ୟ ହେବେ। ଆପଣଙ୍କ ଏ ମାସରେ ଦୂରଯାତ୍ରା ମଧ୍ୟ ହେବ। ବହୁତ ଭଲ ଦାମୀ ଜିନିଷ ଆପଣ ଖରିଦି କରିବେ। ପତି ପତ୍ନୀ ଭିତରେ ସମ୍ପର୍କ ସୁସମ୍ପର୍କ ରହିବ। ପ୍ରେମିକ ପ୍ରେମିକାମାନଙ୍କ ଭିତରେ ଭଲ ସହଯୋଗ ମଧ୍ୟ ରହିବ। ଚାହୁଁଥିବା କାମରେ ଆପଣ ଆଗେଇ ପାରିବେ। ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ସଫଳତା ଅଛି। ମେ ମାସ ଆପଣଙ୍କର ବହୁତ ଶୁଭ ଫଳ। ତଥାପି ଆପଣଙ୍କର ରାହୁ କେତୁ ଖରାପ ଅଛନ୍ତି। ଆପଣଙ୍କର ବେଳେବେଳେ ପାଦ ପୀଡ଼ା, ବେଳେବେଳେ ସାମାନ୍ୟ ଅଗ୍ନିଦୋଷ, ବେଳେବେଳେ ସାମାନ୍ୟ ଦୁର୍ଘଟଣା ସବୁ ସୃଷ୍ଟି ହେବ। ତେଣୁ ଆପଣ କ'ଣ କରନ୍ତୁ, ପ୍ରତିଦିନ କାକ ହେଉ, କୁକୁର ହେଉ ବା ଗାଈକି ଭୋଜନ ଦିଅନ୍ତୁ ବା କାଳୀମାଙ୍କ ଦର୍ଶନ କରନ୍ତୁ, ଶୁଭ ଫଳ ମିଳିବ। ଆପଣଙ୍କର ଜୁନ୍ ମାସ ଶୁଭ ଫଳ ଅଛି। ଜୁନ୍ ମାସରେ ଆପଣଙ୍କର ବ୍ୟବସାୟ ଅଭିବୃଦ୍ଧି ହେବ। ପୁରୁଣା ରୋଗର ସ୍ୱାସ୍ଥ୍ୟ, ପୁରୁଣା ରୋଗର ଆରୋଗ୍ୟତା ଆସିବ। ସ୍ୱାସ୍ଥ୍ୟ ବି ଆପଣଙ୍କର ଭଲ ରହିବ। ଭାଇ ସହିତ ଯେଉଁ ଝଗଡ଼ା ଝାଟି ସେଗୁଡ଼ାକ ମଧ୍ୟ ଆପଣଙ୍କର ବନ୍ଦ ବି ହେଇଯିବ। ଭାଇ ସହିତ ଭଲ ସମ୍ପର୍କ ରହିବ। ବନ୍ଧୁ ସହାୟତା ଭଲ ମିଳିବ। ସନ୍ତାନ ପକ୍ଷରେ ଆପଣ ତାଙ୍କର କୃତକାର୍ଯ୍ୟ ସେମାନେ ଭଲରେ ହେବେ। ସନ୍ତାନ ସନ୍ତତି ହେତୁ ଆନନ୍ଦିତ ହେବେ। କିଛି ଶୁଭ କାର୍ଯ୍ୟ ମଧ୍ୟ କରିପାରିବେ। କିଛି ଭୂ ଖରିଦିର ମଧ୍ୟ ଯୋଗ ଅଛି। ଯାନବାହନ ଖରିଦିର ମଧ୍ୟ ଯୋଗ ଅଛି। ବିଶେଷ ବିଶେଷ କାର୍ଯ୍ୟରେ ଆପଣ ଆଗେଇ ଯିବେ। ରାଜନୈତିକ ସମ୍ବନ୍ଧ ଭଲ ରହିବ। ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଶୁଭ ଫଳ ଅଛି। ସେମାନେ ଉତ୍ତମ ଭାବରେ କୃତକାର୍ଯ୍ୟ ହୋଇପାରିବେ। ଜୁନ୍ ମାସରେ ଆପଣ କ'ଣ କରନ୍ତୁ, ପ୍ରତିଦିନ ପାରାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କାଳୀମାଙ୍କ ଦର୍ଶନ କରନ୍ତୁ ବା ଅଶ୍ୱତ୍ଥ ଗଛ ମୂଳରେ ଗୁଡ଼ ଦାନ କରନ୍ତୁ, ଶୁଭ ଫଳ ମିଳିବ। ଜୁଲାଇ ମାସ ରବି ପଞ୍ଚମସ୍ଥ ହେଉଛନ୍ତି, ବୃହସ୍ପତି ବି ଆପଣଙ୍କର ଭଲ ଜାଗାରେ ଅଛନ୍ତି। ବହୁ ଦିନରୁ ଆଶା କରିଥିବା କାର୍ଯ୍ୟ ପୂରଣ ହେବ। ପୁତ୍ରାଦି ଲାଭ ମଧ୍ୟ କରିପାରିବେ। ମଧ୍ୟ ସନ୍ତାନ ସନ୍ତତିମାନଙ୍କର ବିବାହ ମଧ୍ୟ ହୋଇପାରିବ। ପିଲାମାନେ ବି ଚାକିରି କ୍ଷେତ୍ରରେ କୃତକାର୍ଯ୍ୟ ହେବେ, ଚାକିରି ପ୍ରାପ୍ତ ବି ହେବେ। ଚାକିରିଆମାନଙ୍କର ସେମାନଙ୍କର ପଦମର୍ଯ୍ୟାଦା ମଧ୍ୟ ଲାଭ କରିବେ। ସ୍ଥାନ ପରିବର୍ତ୍ତନ ଯୋଗ ଅଛି, ବିଭାଗ ପରିବର୍ତ୍ତନ ଯୋଗ ମଧ୍ୟ ରହିଛି। କିଛି କଳାଧନ ପ୍ରାପ୍ତିର ଯୋଗ ମଧ୍ୟ ଅଛି। ଗୁପ୍ତ କାରବାରରେ ଆପଣ ବିଜୟୀ ହେବେ, ଭଲ ପଇସା ଇନକମ୍ କରିବେ। ପାରିବାରିକ ସ୍ଥିତି ଭଲ ରହିବ। ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ପୂର୍ଣ୍ଣ ସଫଳତା ଅଛି। ଆପଣଙ୍କ ପରିଶ୍ରମ ସଫଳ ହେବ। ଜୁଲାଇ ମାସରେ ଯଦି ପାରିବେ ଆପଣ ହନୁମାନଜୀଙ୍କର ସୁନ୍ଦରକାଣ୍ଡ ପାଠ କରନ୍ତୁ, ନହେଲେ ଓଁ ସୌ ଶନିଶ୍ଚରାୟ ନମ ଆପଣ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଯଦି ପାରିବେ ଆପଣ ନୀଲମ ପିନ୍ଧିପାରିବେ, ଶୁଭ, ବହୁତ ଶୁଭ ଫଳ ପ୍ରଦାନ କରିବ। ନୀଲମ ପିନ୍ଧିପାରିବେ, ତା ବଦଳରେ ଆପଣ ବାଡ଼ି ଅଣାଚାର ମଧ୍ୟ ଲଗାଇ ପାରିବେ। ଅଗଷ୍ଟ ମାସ ଶୁଭ ବର୍ଷ ଅଛି। ଅଗଷ୍ଟ ମାସରେ ଆପଣଙ୍କର ବିରୋଧୀ ବାହାରିବେ। ଗୋଟେ ସ୍ୱାମୀ ସ୍ତ୍ରୀ କଳହ ଅଚାନକ ସୃଷ୍ଟି ହେବ। ବାହ୍ୟ ଶତ୍ରୁମାନେ ଆପଣଙ୍କ ମଧ୍ୟରେ ଟିକେ ହଇରାଣ କରିବେ। କିଛି ଜିନିଷ ଆପଣଙ୍କର ଚୋରି ହେବାର ଅଛି, ଆପଣ ସତର୍କତା ଅବଲମ୍ବନ କରିବେ। ସାମାନ୍ୟ ଅଗ୍ନି ଭୟ ସୃଷ୍ଟି ହେବ। କିଛି ସରୀସୃପାଦି ମାନଙ୍କ ଦ୍ୱାରା ଟିକେ ପୀଡ଼ା ପାଇବେ। ମଝିରେ ଆପଣଙ୍କ ପ୍ରେସର ଜନିତ ପୀଡ଼ା, ମାଇଗ୍ରେନ୍ ଜନିତ ପୀଡ଼ା ସୃଷ୍ଟି ହେବ। ନାସା କର୍ଣ୍ଣାଦି ପୀଡ଼ା ସୃଷ୍ଟି ହେବ। ଥଣ୍ଡା ବିକାର ମଧ୍ୟ ଆପଣ ଭୋଗ କରିବେ। ଏ ମାସରେ ଆପଣଙ୍କର ଅର୍ଥ କ୍ଷତି ଟିକେ ଅଛି, କିନ୍ତୁ ଶେଷ ଭାଗରେ ଅର୍ଥ ଲାଭ ହେବ। ଶେଷ ଭାଗରେ ବିଜନେସ୍ ବି ସେଟ୍ ବି ହେବ। ପାରିବାରିକ ଠିକ୍ ରହିବ। ରାଜନୈତିକ କ୍ଷେତ୍ର ମଧ୍ୟ ଠିକ୍ ରହିବ। ବିଭିନ୍ନ ସଭା ସମିତିରେ ମଧ୍ୟ ଆପଣ ଯୋଗଦାନ କରିବେ, ପ୍ରଶଂସା ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ସେମାନେ କୃତକାର୍ଯ୍ୟ ହୋଇପାରିବେ। ସେପ୍ଟେମ୍ବର ମାସ ଆପଣଙ୍କର ଶୁଭ ଫଳ ଅଛି। ସେପ୍ଟେମ୍ବର ମାସରେ ଆପଣଙ୍କର ବ୍ୟବସାୟ ଭଲ ଚାଲିବ। ଦୂରଯାତ୍ରାରେ ସଫଳତା ଅଛି। ଭାତୃବନ୍ଧୁ ସହଯୋଗ ମଧ୍ୟ ଆସିବ। କିଛି ଗୃହଜନିତ କାମ ଗୋଟେ ଆପଣ କରିବେ। କିଛି ପୁରୁଣା ଘରକୁ ସଜାଡ଼ିବାର ଯୋଗ ମଧ୍ୟ ଅଛି। ସ୍ତ୍ରୀ ହେତୁ ଯେଉଁ ଅଶାନ୍ତି ସେ ଦୂରୀକରଣ ହେବ। ପୁତ୍ର କନ୍ୟାମାନଙ୍କ ଭିତରେ ଭଲ ସମ୍ପର୍କ ରହିବ। ସେମାନେ ତାଙ୍କର ଭଲ ଆଗେଇ ପାରିବେ, ବିଦ୍ୟା କ୍ଷେତ୍ରରେ ଆଗେଇ ପାରିବେ। ଯେଉଁମାନେ ଚାକିରି କରନ୍ତି ଚାକିରି ମଧ୍ୟ ପାଇପାରିବେ, ଭଲ ଇନକମ୍ ବି କରିବେ। ବାପା ମାଆଙ୍କୁ ସାହାଯ୍ୟ କରିବେ, ପିତୃମାତୃ ଭକ୍ତି ମଧ୍ୟ ରଖିବେ। ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ତୁଲେଇବେ। ତେଣୁ ଆପଣଙ୍କର ସେପ୍ଟେମ୍ବର ମାସ ଭଲ ଅଛି। ଅକ୍ଟୋବର ମାସରେ ଆପଣଙ୍କର ନବମସ୍ତ ରହୁଛନ୍ତି ରବି। ଏ ମାସରେ ଆପଣ କିଛି ଧର୍ମ କାର୍ଯ୍ୟ କରିବାର ଅଛି। ଅଚାନକ ତୀର୍ଥଯାତ୍ରା କରିପାରିବେ। ବିଦେଶ ଯାତ୍ରା କରିବାର ମଧ୍ୟ ଯୋଗ ଅଛି। ନାନା ପ୍ରକାର ଧନ ପ୍ରାପ୍ତି ସୁଯୋଗ ମଧ୍ୟ ଆପଣଙ୍କର ଅକ୍ଟୋବରରେ ନାନା ପ୍ରକାର ଧନ ପ୍ରାପ୍ତିର ସୁଯୋଗ ଅଛି। ପାରିବାରିକ ସ୍ଥିତି ଭଲ ରହିବ। ପିଲାମାନଙ୍କର ମଧ୍ୟ ସ୍ଥିତି ଭଲ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। ଭଲ ଉନ୍ନତି କରିବେ। ଅକ୍ଟୋବର ମାସ ଆପଣଙ୍କର ଶୁଭ ଅଛି। ତଥାପି ଆପଣଙ୍କର ଯେହେତୁ ରାହୁ କେତୁ ଖରାପ ରହୁଛନ୍ତି, ଆପଣ କ'ଣ କରିବେ ନା ପ୍ରତିଦିନ କାକ, କୁକୁର, ଗାଈକି ଆପଣ ଭୋଜନ ଦିଅନ୍ତୁ ବା ଗୋ ସେବା କରନ୍ତୁ। ପ୍ରତିଦିନ ଆପଣ ଯଦି ପାରିବେ ହନୁମାନ ଚାଳିଶା ପାଠ କରନ୍ତୁ ବା ଶିବ ଚାଳିଶା ପାଠ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ନଭେମ୍ବର ମାସ ଆପଣଙ୍କର ଶୁଭଦାୟୀ। ନଭେମ୍ବର ମାସରେ ଆପଣଙ୍କର ଅଟକି ଥିବା ପଇସା ସେସବୁ ଆସିଯିବ। ଆପଣ ଯେଉଁ ଋଣ କରିଥିବେ ସେ ଋଣ ଧନ ମଧ୍ୟ ଆପଣ ଋଣ ଧନ ମୋଚନ ହେଇଯିବ। ଋଣରୁ ଆପଣ ଉଦ୍ଧାର ପାଇବେ। ଆପଣଙ୍କର କିଛି ଅଛି ରାହୁ କେତୁ ଖରାପ ଦ୍ୱାରା ଠକାମି ଭଣ୍ଡାମିରେ ପଡ଼ିବାର ଯୋଗ ଅଛି, ତେଣୁ ଆପଣ ସତର୍କ ରହିବେ। କିଛି ବ୍ୟାଙ୍କ ଜିନିଷକୁ ନେଇ ଆପଣ ଟିକେ ହଇରାଣ ହେବେ। କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ପ୍ରଭାବ ଟିକେ ପଡ଼ିବ। ଆପଣ ଯଦି କିଛି ଫାର୍ମ ଗୋପାଳନ ଆଦି କରୁଥାନ୍ତି, ଗୋପାଳନ ଉପରେ ମଧ୍ୟ କିଛି ବାଧା ପଡ଼ିବ। ବିତ୍ତବାତ କ୍ଷତି ହେବାର ଟିକେ ଯୋଗ ଅଛି, ସତର୍କତା ଅବଲମ୍ବନ କରିବେ। ଶେଷ ଭାଗରେ ଆପଣଙ୍କର ପଇସା ଆସିଯିବ, ଆପଣ ଲକ୍ଷ୍ୟ ପୂରଣ ହେବ, କ୍ଷତିଟା ଆପଣଙ୍କର ଭରଣା ହେଇଯିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ବହୁତ ଆଗେଇବେ। ଛାତ୍ରଛାତ୍ରୀମାନଙ୍କର ଶୁଭ ଫଳ ଅଛି, ପିଲାମାନଙ୍କର ମଧ୍ୟ ଶୁଭ ଫଳ ଅଛି। ଡିସେମ୍ବର ମାସ ବହୁତ ଶୁଭ ଫଳ। ଡିସେମ୍ବର ମାସରେ ଆପଣ କିଛି ଶୁଭ କାର୍ଯ୍ୟ କରିପାରିବେ। ପୁତ୍ର କନ୍ୟା ଚାହିଁଲେ କାହାର ବାହାଘର କରିପାରିବେ। ଚାହିଁଲେ ଆପଣ କିଛି ଘର ଶୁଭ ଘର ପ୍ରତିଷ୍ଠା ମଧ୍ୟ କରିପାରିବେ। ଭାତୃ ବନ୍ଧୁମାନଙ୍କ ସହିତ ସ୍ନେହ ସମ୍ପର୍କ ବି ଭଲ ରହିବ। କୌଣସି ଗୁପ୍ତ କାରବାରରେ ଆପଣ ବିଜୟ ଲାଭ କରିବେ।
ନାନା ବାଟରେ ନାନା ପ୍ରକାର ଜବ୍ ୱିଥ୍ ଷ୍ଟଡି, ଉଭୟ ପିଲାମାନଙ୍କର ଜବ୍ ୱିଥ୍ ଷ୍ଟଡି ମଧ୍ୟ ସେମାନେ କରିପାରିବେ। ପାରିବାରିକ ସ୍ଥିତି ଭଲ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ସୁଦୃଢ଼ ରହିବ। ଉଭୟ ବୁଝାମଣା ମଧ୍ୟ ଭଲ ରହିବ। ସେସବୁ ଡିସେମ୍ବର ମାସ ବହୁତ ଶୁଭ ଫଳ ଅଛି। ଧନଧାନ୍ୟ ବୃଦ୍ଧି ଅଛି, ଭୂସମ୍ପତ୍ତିରେ ଉନ୍ନତି ଅଛି। ଆପଣ ତ ତୀର୍ଥଯାତ୍ରା ଆଦି କରିପାରିବେ। ବିଭିନ୍ନ ପ୍ରକାର ଧର୍ମ ସଂକ୍ରାନ୍ତୀୟ କାର୍ଯ୍ୟରେ ମଧ୍ୟ ଆଗେଇବେ। ସାଙ୍ଗଠନିକ କାମ, ପ୍ରତିଦ୍ୱନ୍ଦିତା କାମରେ ମଧ୍ୟ ଆପଣ ବିଜୟ ଲାଭ କରିବେ, ସୁନାମ ଅର୍ଜନ କରିବେ। ଭଗବାନ ଆପଣଙ୍କ ନିଶ୍ଚିତ ଶୁଭ ଫଳ ପ୍ରଦାନ କରିବେ। ଆଉ ଆପଣଙ୍କର ସବୁ ପ୍ରକାର ଶନୀଶ୍ୱର ମହାଗ୍ରହ ଶାନ୍ତି ପାଇଁ, କୁମ୍ଭ ରାଶିର ଶାନ୍ତି ପାଇଁ ପ୍ରତିଦିନ ଆପଣ ପାରିବେ ଶିବ ଚାଳିଶା ପାଠ କରନ୍ତୁ ବା ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ନୀଲମ ରତ୍ନ ପିନ୍ଧନ୍ତୁ। ଆପଣ ତେଲରେ ଛାୟା, ତୈଳ ଛାୟା, ଶାଶୀ ତେଲରେ ଆପଣଙ୍କର ଛାଇ ମୁହଁ ଛାଇ ଦର୍ଶନ କରନ୍ତୁ। ସେଇ ତେଲ ପାତ୍ରକୁ ବ୍ରାହ୍ମଣକୁ ଦାନ କରନ୍ତୁ ବା ଭିକ୍ଷୁକକୁ ଦାନ କରନ୍ତୁ, ଶୁଭ ଫଳ ମିଳିବ। କାଳୀ ମାଙ୍କର ଦର୍ଶନ କରନ୍ତୁ। ଦିଖଣ୍ଡ ଟୁକୁଡ଼ା ଲୁହା, ଆପଣଙ୍କର ଦିଖଣ୍ଡ ଟୁକୁଡ଼ା ଲୁହା ମୁଦି ଆପଣ ଧାରଣ କରନ୍ତୁ। ଗୋଟିଏ ଟୁକୁଡ଼ା ଆପଣ ନଦୀରେ ବସେଇଦେବେ, ଗୋଟିଏ ଟୁକୁଡ଼ା କ'ଣ କରିବେ, ମଝି ଆଙ୍ଗୁଳିରେ ଲଗାଇବେ। ଘୋଡ଼ା ନାଲ ଲଗାନ୍ତୁ କିମ୍ବା ଡଙ୍ଗା କଣ୍ଟା ଆପଣ ମଧ୍ୟ ଲଗାଇ ପାରିବେ। ବାଡ଼ି ଅଁଳା ତେଲ ଯେଉଁମାନେ ନୀଲମ ରତ୍ନ ଲଗାଇ ପାରିବେ, ଆପଣ ବାଡ଼ି ଅଁଳା ତେଲ ମଧ୍ୟ ଲଗାଇ ପାରିବେ। ସବୁଠୁ ଭଲ କାଳୀ ମନ୍ଦିର ଦର୍ଶନ, ହନୁମାନ ମନ୍ଦିର ଦର୍ଶନ ବା ଭୈରବୀ ମାତାଙ୍କର ଦର୍ଶନ ଏସବୁ କରନ୍ତୁ, ନିଶ୍ଚିତ ଶୁଭ ଫଳ ମିଳିବ। ବା ଓଁ ସଂ ଶନିଶ୍ଚରାୟ ନମ ଏ ମନ୍ତ୍ର ଏକମାଳା ଜପ। ଯେଉଁମାନଙ୍କର କୁମ୍ଭ ରାଶି, ଯେଉଁମାନଙ୍କର ମକର ରାଶି, ଯେଉଁମାନଙ୍କର ତୁଳା ରାଶି, ଯେଉଁମାନଙ୍କର ସାଢ଼େ ସାତି ଅଛି, ଶନି ସପ୍ତାହ ଅଛି, ସେମାନେ କ'ଣ କରିବେ? ପ୍ରତିଦିନ ଓଁ ସଂ ଶନିଶ୍ଚରାୟ ନମ ମନ୍ତ୍ର ଜପ କରନ୍ତୁ ବା ଶନିଶ୍ଚରଙ୍କର ପ୍ରାର୍ଥନା ବି କରିବେ। ନୀଳାଞ୍ଜନ ଚୟ ପ୍ରେକ୍ଷଂ ରବିଶୁନୁ ମହାଗ୍ରହଂ ଛାୟା ଗର୍ଭ ସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନୈଶ୍ଚର। ଶନିଶ୍ଚର ମନ୍ତ୍ର ଜପ କରନ୍ତୁ, ଶନିଶ୍ଚରଙ୍କର ପ୍ରାର୍ଥନା କରନ୍ତୁ, ନିଶ୍ଚୟ ଶୁଭ ଫଳ ମିଳିବ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓଁ ଶାନ୍ତି ଶାନ୍ତି।